ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ସୂଚନା। ବର୍ତ୍ତମାନ ଯାହା ବି କିଛି ଅପଡେଟ ରହିଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ନିମନ୍ତେ ଅକ୍ଟୋବର 24 ଅର୍ଥାତ୍ ଆଜି ହେବାକୁ ଥିବା ଷାଣ୍ମାସିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ସମ୍ଭାବ୍ୟ ବାତ୍ୟା ଓ ପାଗର ପ୍ରତିକୂଳତାକୁ ଦୃଷ୍ଟିରେ ରଖି ଘୁଞ୍ଚାଇ ଦିଆଯାଇଥିଲା। ଏହି ପରୀକ୍ଷା ଆସନ୍ତା 28ରୁ ଆରମ୍ଭ ହୋଇ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ ବିବୃତ୍ତିରେ ଜଣାଇଛନ୍ତି। ଦୁଇଟି ସିଟିଂରେ ଏହି ପରୀକ୍ଷା ହେବ। ପରୀକ୍ଷାର ପ୍ରଥମ ସିଟିଂ 10ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ସିଟିଂ ପରୀକ୍ଷା 1:30ରୁ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ କରାଯିବ। ମାତ୍ର ନବମ ଓ ଦଶମ ଶ୍ରେଣୀ ନିମନ୍ତେ ଓଏମଆର ସିଟ୍ରେ ଉତ୍ତର ଲେଖିବାକୁ 1 ଘଣ୍ଟା, କିନ୍ତୁ କେବଳ ଗଣିତ ପାଇଁ 1 ଘଣ୍ଟା 15 ମିନିଟ ଏବଂ ସବଜେକ୍ଟିଭ ପରୀକ୍ଷା ପରବର୍ତ୍ତୀ 1 ଘଣ୍ଟା 30 ମିନିଟ କରାଯିବ। ପ୍ରତ୍ୟେକ ଶ୍ରେଣୀ ପାଇଁ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ମାଧ୍ୟମିକ ଶିକ୍ଷା ପରିଷଦର ସିଲାବସ ଅନୁଯାୟୀ ପଢ଼ାଯାଇଥିବା ପାଠ୍ୟକ୍ରମରୁ ପ୍ରଶ୍ନ ଆସିବ ବୋଲି ଓଷ୍ଟା ପକ୍ଷରୁ ଅକ୍ଷୟ କୁମାର ମିଶ୍ର, ନୀଳମଣି ପୁରୋହିତ, ରଞ୍ଜନ କୁମାର ଦାସ, ବ୍ରଜକିଶୋର ବିଶ୍ୱାଳ, ଅଶୋକ କୁମାର ମହାପାତ୍ର, ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ଜଣାଇଛନ୍ତି। ବର୍ତ୍ତମାନ ଯାହା ବି କିଛି ଅପଡେଟ ଆସିଥିଲା, ଓଷ୍ଟା ତରଫରୁ ଆସିଥିଲା। ତ ଓଷ୍ଟା ଅଣ୍ଡରରେ ଯେଉଁ ଯେଉଁ ସ୍କୁଲ ଯାଉଥିବ, ସେଇ ସବୁ ସ୍କୁଲରେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପାଇଁ ଯୋଉ ଷାଣ୍ମାସିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ବାହାରିଥିଲା, ତାର ତାରିଖ ଘୁଞ୍ଚାଇ ଦିଆଯାଇଥିଲା। ତ ଫାଇନାଲ ତାରିଖ ଏବେ ଆସି ସାରିଛି। ଏବେ ପରିବର୍ତ୍ତିତ ତାରିଖଟି ଆପଣ ଏବେ ଜାଣି ସାରିଲେ। ଏହି ପରୀକ୍ଷାଟା ଆସନ୍ତା 28 ତାରିଖରୁ ଆରମ୍ଭ ହବ ଏବଂ ନଭେମ୍ବର 4ରେ ଶେଷ ହେବ।